Hi guys, welcome back to my YouTube channel Mr. Sunil 09। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗରେ। ତ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛ, ସେମାନଙ୍କୁ ଧନ୍ୟବାଦ, thank you. ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ତ ଆଉ ବେଶୀ ଡେରି କରିବାନି, ତ ଏବେ ମାର୍କେଟ ଦେଖା ହେବ, କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯିବୁ ଏବେ। ତ ଚାଲ ଏବେ ଯିବା। କ'ଣ ବାଟେ ଯିବା? ଏ ବାଟେ। ବର୍ଷା ପାଗ ପୁରା କରୁଛି ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ପାଗ ପୁରା କାଉଁଳିଆ କରିଛି, ଖରା ନାହିଁ ଆଜି। ସକାଳୁ ତ ଭଲ ଖରା କରିଥିଲା ଆଜି। ତ ଫାଇନାଲି ରୋଡ କ୍ରସ୍ ହେଇଗଲେ। ତ ଏବେ ଚାଲନ୍ତୁ ଯିବା, ସେ ଠିଆ ହେଇଛି ଏଠି। ଅଟୋରେ ଯିବା ନା ଚାଲି ଚାଲି ଯିବା? ଚାଲି ଚାଲି କେତେ ସମୟ ଲାଗିବ? 10 ମିନିଟ୍ ଯାଇପାରିବା ଚାଲି ଚାଲି?
ଯିବା, ମାରିକି ଚାଲ।
ଚାଲ ଏବେ ଯିବା।
ଏଇଟା କଡ଼ପାର ବଡ଼ ସିନେମା ହଲ୍।
ଏଇଟା ଏଇ ସିନେମା ହଲ୍ଟା ବଡ଼ ପରା, ଏଇଟା ବଡ଼ ସିନେମା ହଲ୍। ସତ କହୁଛୁ ନା ମିଛ କହୁଛୁ?
ତ
ଏଇଟା ସିନେମା ହଲ୍ଟା।
ଏଇଠି ଟିକେ ଗ୍ଲାସ୍ ନବ ନେଇଯାଆନ୍ତୁ। ଆମେ ତ ଏବେ କଡ଼ପାରେ ଅଛନ୍ତି। ଆମେ ଯାହା ଦେଖେଇବା ଆଗ ତିରୁପତିର କଡ଼ପା, ଆନ୍ଧ୍ରପ୍ରଦେଶର ତିରୁପତିର କଡ଼ପାରେ ଆମେ ଅଛୁ। ଆମେ ଯାହା ଦେଖେଇବା ଏଇଠି ଦେଖେଇବା।
ଏଇଟା କ'ଣ ଜାଗା? ଏଇ ଜାଗାଟା ନାଁ କ'ଣ? କଡ଼ପା।
କଡ଼ପା।
କଡ଼ପା। ତେଲୁଗୁ ତାହେଲେ ଟିକେ ବି ଜଣା ନାହିଁ। ଯଦି ହିନ୍ଦୀ ଜାଣିଥିବ କହିଲା, ନହେଲେ କ'ଣ କରିବ ଆଉ? ତେଲୁଗୁ କିଛି ଜଣା ନାହିଁ ଆମକୁ। ବାପରେ, ଆଗକୁ ଯାଅ, ଦେଖିପାରୁଛ।
ମାଣ୍ଡୁ ଗୋଟେ ଯାଉଛି ଦେଖନ୍ତୁ।
କାଇଁ ମାଣ୍ଡୁ?
ଆଗରେ ଗୋଟେ ତେଲୁଗୁ ମାଣ୍ଡୁ ଯାଉଛି ଦେଖନ୍ତୁ।
ତାକୁ କ'ଣ କହିବୁ ଯାଇକି? ସେ ହିନ୍ଦୀ ବୁଝିପାରିବନି, ଆଉ ସେ କ'ଣ କହିବୁ ଯାଇକି? ଏଇଟା କି ରୋଡ ଏଇଟା?
ଗାଇସ୍, ଦେଖିପାରୁଥିବେ ଆମର ଏଇଟା 7 ରୋଡ ସର୍କିଲ, ଯାହାକି ଏଇଟା କଡ଼ପାରେ। ଏଠି ଲେଖା ବି ଯାଇଛି ଦେଖନ୍ତୁ ଆପଣମାନେ, YSR Kadapa, Kadapa YSR circle, मतलब 7 रोड बोलते हैं इसको।
zoom କରିଦ। ଆଉ ହିନ୍ଦୀ କହନା, ଓଡ଼ିଆ କହ।
ବାକି ଯେହେତୁ ଆମେ କଡ଼ପାରେ ରହିଛୁ, ଟିକେ ଟିକେ ହିନ୍ଦୀ ତ କହିବାକୁ ପଡ଼ିବ, ନାହିଁ ତ କେହି ମାନେ ଇଏ ବି କରିବେନି, ଫଲୋ ମାନେ ସବସ୍କ୍ରାଇବ ବଗେରା କିଛି ବି କରେଗା ନାହିଁ कोई।
କୁଟି ଦେବେ ଦେଖିକି।
ଦେଖିପାରୁଥିବେ ଏଇଠି ଗୋଟେ ସୁନ୍ଦର ଜିନିଷଟା ଅଛି, ୱାଟର ପ୍ରୁଫ ଗୋଟେ ଜିନିଷଟେ।
ଓ ଏଠି ବି ଥିଲା ଗୋଟେ ବା।
ଆମେ ସେପଟେ ଯିବା।
କୋଉ ପଟେ? ଠିକ ଅଛି ବା। ଏଇଟା କି ଫଳ ଏଗୁଡ଼ା?
ଡିମ୍ବିରି ଫଳ, ଆପଣମାନେ ତ ଜାଣିଥିବେ ଏଇ ଫଳଟା କଣ ଫଳ, ଆପଣ କୁହନ୍ତୁ।
କଣ ଏଇ ଫଳଟା କି ଫଳ? ଏଇଟା କି ଫଳ ସେଇଟା?
ଡିମ୍ବିରି ଫଳ
ଡିମ୍ବିରି ଫଳ। ସେପଟେ କିଣିନି ନା ସେପଟେ।
ଆମ ସେପଟରେ ଖାଆନ୍ତିନି, ବାକି ପାଖରେ ଘରେ ହୁଏ, ବଟ୍ ଖାଆନ୍ତିନି। ବାକି ଏଠି ଆର ପ୍ରାଇସ୍ ରହୁଛି 500, 600।
ପ୍ରାଇସ୍ 500 600 ପ୍ରାଇସ୍।
ହଁ, 600, 500 ଏଠି ମାନେ ତା ରେଟ୍।
ଏତେ ପ୍ରାଇସ୍ ଆରେ ଏପଟେ କେ ଜାଣି ହେଇଥିବ। ଏ ବାପରେ, କେତେ ଘରେ ଯିବାକୁ ପଡୁଛି ଆମକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍ ଏଠି ପୁରା ହେଇଯାଉଛି। ମାନେ ଏଠି ପୁରା ପ୍ରବଳ ଲୋକ ଏଠି ପୁରା ଖାଲି ହେଇଛି। ଦେଖ, ଆସି ମାର୍କେଟରେ ପହଞ୍ଚିଗଲି। ଏଠି ପୁରା ପ୍ରବଳ ଭିଡ଼ ହଉଛି ମାର୍କେଟରେ।
ଏଇଠିରେ ଦେଖା ମାନେ ଚୁଡ଼ି ଯଦି କାହାର କିଣିବାର,
ଏଇ ଚୁଡ଼ି ଦେଖ, ଏଠି ଚୁଡ଼ି ବିକ୍ରି ହଉଛି ଏଠି, କେତେ ସୁନ୍ଦର ଚୁଡ଼ି।
ଭାବୁଛି ମୁଁ ମାଇକିନା ନେଇ ଚୁଡ଼ି ପଠେଇଦେବି, ବାକି ମୋ ସ୍ତ୍ରୀଟା ପିନ୍ଧିବି କି ନାହିଁ ସେଇଟା।
ଆଗକୁ ଚାଲୁନ ଯିବା। ଆମେ ଫାଇନାଲି ମଶୁରୀ ନେବାକୁ ଆସିଛୁ। ଆମର ମାନେ ମଶା ଏଠି ପ୍ରବଳ ଖାଇଯାଉଛି, ତ ସେଥିପାଇଁ ଟିକେ ମଶୁରୀ ନେବାକୁ ଆସିଛୁ। ଆଉ କିଛି ଜିନିଷ ନେବୁ ବି। ସେ ତାଙ୍କୁ ଡାକିଲେ, ସେ ଏବେ ଆସିଲେଣି ମସୁରୀ ଦେବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଆଗରେ ଦେଖିପାରୁଥିବ। ବାପରେ, ପ୍ରବଳ ଭିଡ଼ ହେଇଗଲାଣି ପୁରା। ମାନେ ଏଇଟା ପୁରା ହୋଲସେଲ୍, ମାନେ କହନ୍ତି ହୋଲସେଲ୍ ମାର୍କେଟ ସେମିତି ପୁରା। ତ ଏଠି ବହୁତ କମ୍ରେ ଜିନିଷ ମିଳେ। ତ ସବୁ ମାନେ ଅଧିକାଂଶ ଯେତେବେଳେ ମୁଁ ଆସେ ଏଠିକି ବହୁତ ଭିଡ଼ ରୁହନ୍ତି। ଦେଖିପାରୁଥିବେ କେତେ ଭିଡ଼, ଆଗକୁ ଗଲେ ଦେଖିବ ହେଲା। ତ ସବୁ ଏପଟେ ବଡ଼ ଗାଡ଼ିଆ ନ ଆସିବା ପାଇଁ ଏଠି ତ ଗେଟ୍ କରିଦେଇଛନ୍ତି। ବାସ୍ ବାଇକ୍ ଆସିବ ଆଉ ସାଇକେଲ ଯାହା ନେଇକି ଆସିବ। ଆଉ ଠେଲା ଗାଡ଼ି ଦେଖ। ଏଇଠି କ'ଣ କହିଲେ ସେ, କ'ଣ କହୁଛନ୍ତି ସେ?
ସେ କହୁଛନ୍ତି ଯେ 400 ଟଙ୍କା, ମାନେ ତିନି ଜଣିଆ ପାଇଁ। ବାକି ଆମର ତ ଏତେ ପ୍ରାଇସ୍ ନାହିଁ। ବାକି ଆମେ ଏଠି କାମ କରିବା ପାଇଁ ଆସିଛନ୍ତି, ଆମ କତିରେ ତ ଏତେ ପ୍ରାଇସ୍ ନାହିଁ। ଆମେ 300 ଟଙ୍କା କହିଲେ, ବାକି ସେମାନେ କହୁଛନ୍ତି କି ନାଇଁ, 20 ଟଙ୍କା କମ୍ କରିବେ। 20 ଟଙ୍କା କମ୍ ଆମ ପାଇଁ ବହୁତ ଏଇଖିଣା 20 ଟଙ୍କା, କାରଣ ଆମେ ତ ଏଠି ଖଟିବା ପାଇଁ ପଡ଼ୁଛି। ପରିଶ୍ରମର ମୂଲ୍ୟ କିଏ ଯିଏ ଜାଣିଛି ଜାଣିବ।
ଏଇ ପଣସ ବିକ୍ରି ହଉଛି ଜାମିର, ଦେଖ ଭାଇ।
ଏବେ ଦେଖନ୍ତୁ, ଏଠି ପଣସ ମିଳୁଛି, ପଣସ ମିଳୁଛି, ସବୁ କିଛି ଏଠି। ବାକି ଆମେ ଯିବା, ଫାଷ୍ଟ ଆମେ ଗୋଟେ ମସୁରୀ ଆଣିବା। ମସୁରୀ ଯେହେତୁ ଆମର ନିହାତି ଅର୍ଜେଣ୍ଟ ଯୋଉ ଜିନିଷ ଗୁଡ଼ା ଆଗ ନେବା, ବାକି ତାପରେ ପଇସା ବଞ୍ଚିଲେ ଦେଖିବା।
ପଇସା ନାହିଁ।
ଆମେ ତ ଗରିବ ଆଦମୀ।
ହଁ, ଗରିବ ଜଣା ପଡୁଛି।
ଆମେ ଗରିବ ଆଦମୀ है।
ଏ ପୁରା ହୋଲସେଲ ପୁରା
ହୋଲସେଲ ଏଠି ସବୁ ମାର୍କେଟ, ଏଠି ମାର୍କେଟ ଯେତିକି ବି ଅଛି ନା, ସବୁ ହୋଲସେଲ।
ମାନେ କ'ଣ ଅଧାରୁ। ଚାଲ ତାରି ପାଖକୁ ପୁଣି ନବା ତାରି ପାଖରୁ। ଆପଣ ତ କେବେ ପଣସ ଦେଖିନଥିବେ, ଦେଖି ନିଅନ୍ତୁ। ଏଇଠି ପଇସା ଥିବ।
मच्छर वो जो
ହଁ,
हाँ,
बड़ा वाला नहीं,
नहीं,
वही सही। नहीं नहीं, 100 रुपया में नहीं चाहिए हमको।
वो जो मच्छर आता है ना, मच्छर करने वाला, वो जो
भाई ଲାଇଟ୍ ନେଇଯିବା ନା, ଏ ଲାଇଟ୍ ଭଲ ଲାଗିବ, ଏ ଯେଉଁ ରିଲ୍ସ କରିବା ପାଇଁ ଭଲ ଲାଗିବ।
ମଶାରୀଟା ଦେଖୁନି, ମାଲିକ ଆପଣ ତ ଜାଣିନାହାନ୍ତି।
କିଟ୍ ଦେଖେ
दिल्ली का तो 2000 होगा।
ନା, ବड़ा ଦେଖା।
नहीं नहीं, वो ऐसा वाला नहीं, खाली मच्छर होता है, वो पलंग में जैसा बांधते हैं ना।
क्या वीडियो निकाल रहा है? देखो।
ଆମର ଏବେ ମସୁରୀ ଆଣିବାକୁ ଆସିଥିଲି, ତ ମସୁରୀ କାମ ହେଇଗଲା। ତ ଆଉ କିଛି ଜିନିଷ ଅଛି, ଆଣି ସାରିଲା ପରେ ତାପରେ ରୁମକୁ ଯିବା।
ବାକି ତ ଆମର ଦୋକାନୀ ବାଲା ଆମକୁ ଦେଲାନି, ଏଲାଉ ନାହିଁ କହିକି।
ଆଉ କ'ଣ ମାନେ ସେଠି ଏଲାଉ ମାନେ ଭିଡ଼ିଓ କରିବା ପାଇଁ ଏଲାଉ କଲାନି, ସେ କହିଲା ନା ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ତ ସେଥିପାଇଁ ଆମେ ଭିଡ଼ିଓ କଲୁନି। ତ ଆଣି ସାରିଲା ପରେ ଭିଡ଼ିଓ କରୁଛି ଏବେ। ଆଉ ତ ଚାଲନ୍ତୁ ଏବେ ଆଗକୁ ଯିବା। ବୋଲା କ'ଣ ଖାଇବୁ?
खाने के लिए एक एक वो वाला लगा के दो,
ब्रेड हलवा होना, खवा होना।
इसका ऊपर वो लगा के देखो ना।
ମୁଁ ଖାଇବିନି, ତୁ ଖା, ମୁଁ ଖାଇବିନି। ଖାଇବ ଖାଇବ। ତ ଫ୍ରେଣ୍ଡସ୍, ଆମର ତ ମସୁରୀ କିଣା ସରିଗଲା। ତ ଏବେ ଯିବା ଏଲଇଡି ବଲ୍ ପାଇଁ, ମାନେ ଟିକେ ଭିଡ଼ିଓ ପାଇଁ ଅସୁବିଧା ହେଉଛି, ତ ରୁମ୍ରେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ତ ଗୋଟେ ରିଙ୍ଗ ଲାଇଟ୍ ନେବା, ଆଉ ଗୋଟେ ଏଲଇଡି ବଲ୍, ତ ଆଉ ଗୋଟେ ବଡ଼ ଏଲଇଡି ବଲ୍ ବି ନେବାକୁ ପଡ଼ିବ, କାହିଁକି ନା ଗୋଟେ ଏଲଇଡି ଲାଇଟ୍ ନେଇକି ଆସିଥିଲି ଘରୁ, ତ ଏଠି ଆଉ ମିଳିଲାନି ସେ ମାନେ ଜାଗା ଧରିଲାନି ନେଇକି ଆସିବା ପାଇଁ। ତ ସେଥିପାଇଁ ମାର୍କେଟ ଆସିଛି, ଏଲଇଡି ବଲ୍ ନେଇଗଲେ ପୁଣି ମିରରରେ ଭିଡ଼ିଓ କରିବି। ତ ବହୁତ ପିଲା କହୁଥିଲେ କି ଭାଇ ମିରରରେ ଭିଡ଼ିଓ କର, ତ ମିରର ଭିଡ଼ିଓ ଭଲ ଲାଗୁଛି, ତ ମିରରରେ ବି କରିବା ଆଉ ଆମର ଏମିତି ନର୍ମାଲି ଭିଡ଼ିଓ ବି କରିବା, ତ ଦୁଇଟା ଏମିତି କରିବା। ତ ଯେତେବେଳେ ମାନେ ଏବେ ଟିକେ ଖାଲି ଏପଟେ ଖାଲି ବର୍ଷା ହେଉଛି, ଦେଖିପାରୁଥିବ ପାଗ କେମିତି କରୁଛି। ତ ବର୍ଷା ହେଲା ବେଳକୁ ଆଉ ଭିଡ଼ିଓ କରି ହେଉନି, ମାନେ ନର୍ମାଲି ଭିଡ଼ିଓ କରି ହେଉନି। ତ ସେଥିପାଇଁ ତ ମିରରରେ କିଛି ଭିଡ଼ିଓ କରିବାକୁ ପଡ଼ିବ। ତ ଆମେ ନେବାକୁ ଆସିଥିଲୁ କି ଗୋଟେ ବଡ଼ ଲାଇଟ୍ ନେଇଗଲେ ଆମର ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଇଲେକ୍ଟ୍ରିକ୍ ଦୋକାନକୁ ଯିବା। ଏଇବାଟେ ପଳେଇବା ନା। ତ ଯାଇଛନ୍ତି ସେ ଭିତରକୁ ଆଣିବା ପାଇଁ, ଦେଖିପାରୁଥିବେ। ଆମେ କହିଲୁ ଏବେ, ସେ ଗଲେ ହଁ ମିଳିଯିବ। ତ ସେ ଫାଷ୍ଟ କହିଲେ ନାହିଁ କହିଲେ, ତାପରେ ଏବେ ଭିତରକୁ ଯାଇଛନ୍ତି, ଦେଖିବା ନେଇକି ଆସିବେ ନାହିଁ, ନହେଲେ ଅଲଗା ଦୋକାନକୁ ଯିବାକୁ ପଡ଼ିବ। ଯଦି ନ ମିଳିବ ଯଦି ତାହେଲେ ଅଲଗା ଦୋକାନକୁ ଯିବାକୁ ପଡ଼ିବ। କ'ଣ କହୁଛୁ, ଯିବା ନା ଅଲଗା ଦୋକାନ ନ ମିଳିଲା?
ନ ମିଳିଲେ ଅଲଗା ଦୋକାନ ଯିବା, କଣ ଜିନିଷ ଆମର ଦରକାର, ଯେହେତୁ ଆମେ ଚାରିଟା ଦୋକାନ ବୁଲିବା ପଡ଼ିବ।
ହଁ, ବାସ୍ ବାସ୍, ନେଇକି ଆସିଛନ୍ତି ଏବେ।
ଆଣିଛନ୍ତି।
इसे छोटा मिल जाए क्या? छोटा नहीं आता।
हमारे पास तो नहीं है।
ତ ପ୍ରାଇସ୍ଟା ହେଲା 200 ଟଙ୍କା। ତ ଏବେ ଦେବା, ନେଇକି ଯିବା। ଆଉ କ'ଣ ନେବା କଥା କହୁଛି? ବ୍ଲାକ୍ ଟେପ୍ ନେବା ନା ଗୋଟେ ବୁଟ୍ ବା ମିଳିବ ନା? ତ ବୁଟ୍ ନେଇକି ଯିବା, ଆଉ ଗୋଟେ ପ୍ଲଗ୍ ଟେପ୍ ନେଇକି ଯିବା। ତ ଚାର୍ଜ ବସାଇବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ନେବାକୁ ପଡ଼ୁଛି। ଆଉ ତ ଏଇଟା ତ ଆମର ଭିଡ଼ିଓ ପାଇଁ ଦେଖିପାରୁଥିବ, ଏଇଟା ନେଇଗଲେ ଗୋଟେ ଲାଇଟ୍ ନେଇଗଲେ ଆମର ହେଇଯିବ, ଭିଡ଼ିଓ ପାଇଁ ଆମର ହେଇଯିବ। ତ ଆମର ଏଲଇଡି ଲାଇଟ୍ କିଣା ସରିଗଲା, ଏବେ ଯିବା। ଏବେ ଆମେ କ'ଣ କରିବା କିଣିବା? ଏବେ କ'ଣ ସର୍ଫ ନେବା କଥା ନା କ'ଣ?
ନବା ଜିନିଷ ନବା ଟିକେ
ଦେଖ ଏଣେ ଦେଖ, ଏଣେ ଦେଖ, ବଳଦ ଗାଡ଼ି ଚାଲିଛି, କିନ୍ତୁ ସେଣେ ଆମର ଚାଲୁନାହିଁ। କେତେ କଷ୍ଟ କରି ଦେଖ। ଏଆଡ଼େ ସବୁ ଦେଖ, ଏଆଡ଼େ ହେଲା କି ଆଜି ପର୍ଯ୍ୟନ୍ତ ସେ ବଳଦ ଗାଡ଼ି ଚାଲିଛି। ଆମର ସେପଟେ ବଳଦ ଗାଡ଼ି ଦେଖିତେ ମିଳୁନାହିଁ। ତ ଏପଟେ ଦେଖିପାରୁଥିବେ ଚାଲିଛି, ଏପଟେ ଜିନିଷ କେତେ ଲଦିକି ନେଉଛନ୍ତି ଏପଟେ। ତ ଫ୍ରେଣ୍ଡସ୍, ଏ ଜାଗାରେ ହେଉଛି ମାନେ ଏପଟେ ଏରିଆରେ ମାନେ ଝିଅ ପିଲା ବି କାମ କରନ୍ତି, ମାନେ ସ୍ତ୍ରୀ ଲୋକ ସବୁ କାମ କରନ୍ତି। ଆମର ସେଠି ଓଡ଼ିଶାରେ କ'ଣ ତ ଜଣେ କାମ କଲେ ତ ଆଉ ସମସ୍ତେ ଘରେ ରୁହନ୍ତି, ଘରୁ ବାହାରନ୍ତି। କିନ୍ତୁ ଏପଟେ କିନ୍ତୁ ସେମିତି ନୁହେଁ, ପୁରା ଏପଟେ ପୁରା ଅଲଗା ପୁରା। ତ ଏପଟେ ଦେଖିପାରୁଥିବେ ମାନେ ଅଧିକାଂଶ ମାନେ ସ୍ତ୍ରୀ ଲୋକମାନେ ସବୁ ଏପଟେ କାମ କରନ୍ତି। କେଉଁମାନେ ଦେଖିବ ପେଟ୍ରୋଲ ଟାଙ୍କିରେ ସବୁ ଜାଗାରେ, କିନ୍ତୁ ପୁଅ ଝିଅ ସେମାନେ ମିକ୍ସ, ମାନେ ସମସ୍ତେ କାମ କରନ୍ତି। ଆମ ସେପଟେ କ'ଣ ଯଦି କେହି ଯଦି କାମ କରତେ ଗଲା, କହିଲେ ଦେଖନ୍ତୁ ସିଏ କାମ କରତେ ଗଲା, ଇଏ କଲା, ଏମିତି କିଛି କୁହନ୍ତି। କିନ୍ତୁ ଏପଟେ କିନ୍ତୁ ସେମିତି ନୁହେଁ, ମାନେ ଏପଟେ ସମସ୍ତେ କାମ କରନ୍ତି। ଛୋଟ ଛୋଟ ଛୁଆ ବି ବହୁତ କାମ କରୁଛନ୍ତି ଏପଟେ। ଠିକ ଅଛି, ଏଇଠି ମିଳିବ ନା? ତ ଫ୍ରେଣ୍ଡସ୍, ଦେଖିବା ଏଠି ମିଳୁଛି କି ନାହିଁ, ପଚାରିବେ। ମୁଁ ବାହାରେ ଅଛି।
1 plus 1 plug 1 switch 3 in 1।
First ମିଳିଯିବ ଯାଉଛି। देखो एक बार। हाँ, बस बस ଏମିତି। ये कितने का आता है?
190।
190। ମାନେ ଏଇଟା ଦେଖିପାରୁଥିବେ, ଏତେ ବଡ଼ ଲାଇଟ୍ଟେ ସେ 180 ଟଙ୍କା ନେଲେ, କିନ୍ତୁ ଏଇ ଲାଇଟ୍ଟା କହୁଛନ୍ତି 190 ଟଙ୍କା। କେତେ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ସେଠି ଗୋଟେ କଥା, କିନ୍ତୁ ଏଠି ଗୋଟେ କଥା। ଏ ଜାଗା ସେମିତି ଆଉ କ'ଣ କରିବା, ଆଉ ନେବାକୁ ପଡ଼ିବ। ଦେଖିବା ତାଙ୍କୁ, ଦେଖିବା ପଚାରିବା, ପ୍ରାଇସ୍ କମେଇବେ କି, ଯଦି କମେଇବେ ନେବା, ନହେଲେ କ'ଣ ହେଉଛି ଦେଖିବା ଆଉ। ତ ଫାଇନାଲ୍ ତାକୁ ପୁରା ଇମୋସନାଲ୍ କରିକି ଆମେ ନେଇ ଆସିଲୁ। 300 ଟଙ୍କା ନେଲା, 350 ଟଙ୍କା ନେଲା, 350 ଟଙ୍କା ନେଲା, ସେ ଦେଇଦେଲା ବାସ୍। ସେ ଫାଷ୍ଟ 500 ଟଙ୍କା କହିଲା, କନଭିନ୍ସ କରିକି ତାକୁ ଟିକେ ମନିତେ ପଡ଼ିଲା ଆଉ। ତ
ଯେହେତୁ ଏଇଟା ମାନେ ସେଟିଂ ହେଇକି ଆଇଛୁ, ତ ଟିକେ ବେଶୀ ଆମାଉଣ୍ଟ କହିଲା।
ହଁ, ଆମେ ଆଉ ଏତେ କହିଥିଲୁ।
ଆମେ ବି ତାକୁ ସେଇ ହିସାବରେ ତାକୁ ଆମାଉଣ୍ଟଟା କହିଥିଲୁ 300 ଟଙ୍କା। ବାକି ଯେହେତୁ ବାହିର ଏରିଆ ଟିକେ ରେଟ୍ ତ ରହିବ।
ତାପରେ ହଁ, ରେଟ୍ ରହିବ। ତ କ'ଣ କରିବା, ତ ରୋଡ଼ କ୍ରସ୍ ହେବାକୁ ପଡୁଛି ଏବେ। ଓହୋ,
ଆଉ ତ ଦେଖିବା ଆଉ କଣ ଟାଇମ୍ କେତେ ହେଇଛି ଟିକେ ଦେଖିବା।
ଆଉ ଟାଇମ୍ କେତେ ହେଲାଣି? ଟାଇମ୍ ଦେଖିନିଅ।
ଭଙ୍ଗା କୁଟୁରା ମୋବାଇଲ।
ହଁ, ୱାନ୍ ପ୍ଲସ୍ ମୋବାଇଲ ଭଙ୍ଗା ଗୋଟା। ତ ଆମର 7ଟା ବେଳେ ଡ୍ୟୁଟି ଯିବି ଆଉ। ସେ
ତ ଦୋକାନୀ ବାଲାଟା ଭଲ ଥିଲା,
ଭଲ ଥିଲା, ମାନେ ଭଲ କଥା ହେଲେ ସେ।
ପ୍ରାଇସ୍ ତ ନେଲା ଠିକ ଠାକ ଅଛି, ଚଳିବ।
କୋଉଠି ମାନେ କହିଲେ, ପଚାରିଲେ, କହିଲେ କୋଉଠୁ ଆସିଛ, କେମିତି ଆସିଛ, ସେ ପଚାରିଲେ, ଆମେ କହିଥିଲୁ। ତ ସେ ବି ଟିକେ ଖୁସି ହେଇଗଲେ ଟିକେ, ଆମେ ବି ଖୁସି ହେଇଗଲୁ। ଠିକ ଅଛି, ତ କାଲିକି ଆସିଲେ ପୁଣି ଦେଖା ହବ। କାଲି ଆଉ ଗୋଟେ ବ୍ଲଗ୍ କରିବା ନା?
କାଲି ଆଉ ଗୋଟେ ବ୍ଲଗ କରିବା।
କାଲି କୋଉଠି ଯିବା? ସେ ମନ୍ଦିର ଯିବା ନା? ମୁଁ 7ଟା ହେଇଯିବ ରାତିରେ।
କାଲି ମନ୍ଦିର ଯାଇ ହବନି ବାକି, କାରଣ ଏତେ ବାଟ ଆମ ପାଖରେ ବାଇକ୍ ତ ନାହିଁ।
ବା ହଁ, ସେଠି ବାଇକ୍ ଥିଲା, ଏଠି ବାଇକ୍ ନାହିଁ,
ସେଠି ବାଇକ୍ ଥିଲା ଆର ରୁମରେ, ତ ଯାଇ ହଉଥିଲା ଚାରିଆଡ଼ିକି, ବଟ୍ ଏଠି ତ ଆମ ପାଖରେ ବାଇକ୍ ନାହିଁ, ତ ଆମେ କଣ କରିପାରିବା?
ବାଇକ୍ ନାହିଁ। କିନ୍ତୁ
କାରଣ ଆମେ ଟିକେ ରାଜନୀତିଆ ଲୋକ ନା,
ଲୋ ମା, ରାଜନୀତି କଣ? କେବେ ଜନ୍ମ କେବେ ରାଜନୀତି କଲୁଣି ତୁମେ?
ଆମେ ଟିକେ ସନାତନ ଧର୍ମୀ ଲୋକ।
ତ ଟ୍ରାଫିକ ପୋଲିସ ଠିଆ ହେଇଛନ୍ତି, ଦେଖିପାରୁଥିବେ ଏଠି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଫିକ ପୋଲିସ ଦେଖୁଛି ଆଜି,
अच्छा, हमको सिखा रिया है।
ମୁଁ କେବେ ଦେଖିନଥିଲି। ମତେ ଲାଗୁଛି ମୁଁ ଆଜି ଫାର୍ଷ୍ଟ ଟାଇମ୍।
ହାଇ ଗାଇସ୍, ଆପଣମାନେ ଦେଖିଛନ୍ତି କି ଟ୍ରାଫିକ ପୁଲିସ?
ହାଇ ଗାଇସ୍, ଆପଣ ତ କେବେ ଦେଖିନଥିବେ,
ଆମେ ତ ଦେଖିନଥିଲୁ, ଆପଣମାନେ ଦେଖିଥିଲେ, କିନ୍ତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ।
ଦେଖିନଥିଲୁ। ସତରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଫିକ ପୋଲିସ ଦେଖୁଛି, ମୁଁ କେବେ ଦେଖିନଥିଲି। ମାନେ ମୁଁ ଯେତେବେଳେ
ବାକି ମୁଁ ପୁଲିସ ବାଲା କିଏ ଜାଣିନାହିଁ, ବାକି ଥାନାରୁ ଯାଇକି 10 ଥର ଗଳି ବାହାରି।
ନା, ମୁଁ ଯେତେବେଳେ ଯାଏ, ଯୋଉଠି ଯାଏ, ଟ୍ରାଫିକ ପୋଲିସ ନଥାନ୍ତି। ସେ ଟାଇମ୍ରେ ନଥାଏ, କ'ଣ ପାଇଁ କେଜାଣି ମୁଁ ଜାଣିନାହିଁ, ନଥାନ୍ତି କାହିଁ।
ସଂସ୍ଥା ଚାଲେ ଗଲା, ସଂସ୍ଥା ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲୁ ଚାଲୁ ଟିକେ ଚାଲୁ।
ଆମେ ବି ଆମ ଘରକୁ ଚାଲିଲେ, ଆମ ରୁମକୁ ଚାଲିବା। ସଂସ୍ଥା ଏଣେ ଚାଲୁ, ଆମ ଘରକୁ ଚାଲିବା ଚାଲୁ। ବାଟ ତ ପଡିଛି, ରାସ୍ତା ତ ଚଢିଛି, ଆଉ କଣ।
ଅଙ୍କଲ ଏଠି ଆସନ୍ତି, ମୁଁ ତ ନଥିଲେ କିଛି ହବନି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଆମ ରୁମ୍ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ରୁମ୍ ଭିତରକୁ ଯିବା, ଠିକ୍ ଅଛି।